ଦେଖନ୍ତୁ, ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ଆମର ଯେଉଁ ରହୁଛି 7ଟି ଯେଉଁ ବିଭିନ୍ନ କାରକ ରହୁଛି ଦେଖିବା, ଯେଉଁଟାକି ହେଉଛି ତାପମାତ୍ରା ରହୁଛି, ଉତ୍ତର ପଶ୍ଚିମ ଯେଉଁ ଭାରତର ଯେଉଁ ଭୂଭାଗ ରହୁଛି ତାପମାତ୍ରା କେମିତି ରହୁଛି, ତା ଛଡ଼ା ଉପର ଯେଉଁ ବାୟୁମଣ୍ଡଳ ଉପରି ଭାଗରେ ଯେଉଁ ବାୟୁ ପ୍ରବାହ ରହୁଛି ତାର ସ୍ଥିତି କ'ଣ ରହୁଛି, ବାୟୁମଣ୍ଡଳ ତଳ ଭାଗରେ ଯେଉଁ ବାୟୁ ପ୍ରବାହ ରହୁଛି ତାର ସ୍ଥିତି ଏବଂ ସମୁଦ୍ର ତାପମାତ୍ରା ତଥା ଆମେ ଯଦି ଦେଖିବା ଦକ୍ଷିଣ ଚାଇନା ସାଗର ଯେଉଁ ରହୁଛି ସେ ଅଞ୍ଚଳର ପବନର ସ୍ଥିତି, ଏସବୁ କାରକ ଗୁଡ଼ିକ ନେଇକି ଆମର ଆକଳନ ଜାରି କରାଯାଇଥାଏ। ମୁଖ୍ୟତଃ ଭାବରେ ଯଦି ଦେଖିବା ବର୍ତ୍ତମାନ ଯେଉଁ ସମୟରେ ରହୁଛି ଆମର ଅନୁମାନ କରାଯାଉଛି 4 ଯେଉଁ ଜୁନରେ କେରଳ ଛୁଇଁବାର ସମ୍ଭାବନା ରହୁଛି, ଯେଉଁଥିରେ କି ମଡେଲ ଜନିତ ତ୍ରୁଟି 4 ଦିନ ଆଗ କିମ୍ବା ପଛ ହେବାର ସମ୍ଭାବନା ରହୁଛି। କିନ୍ତୁ ସାଧାରଣତଃ ଭାବରେ ଆମର କେରଳ ଯେଉଁ ଛୁଇଁଥାଏ ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତିବର୍ଷ 1 ତାରିଖ ବେଳକୁ ଛୁଇଁଥାଏ, ଯେଉଁଥିରେ କି ସାଧାରଣତଃ 7 ଦିନ ଏପଟ ସେପଟ ମଧ୍ୟ ସମୟ ସମୟରେ ହୋଇଥାଏ। ତା ସହିତ ଗତ ଯଦି ଦେଖିବା 4-5 ବର୍ଷର ଯେଉଁ ଆକଳନ ଏବଂ କେବେ ଛୁଇଁଥିଲା, 2018ରେ ଆମର ଆକଳନ କରାଯାଇଥିଲା 29 ମେରେ ଛୁଇଁବାର ସମ୍ଭାବନା ରହୁଥିଲା, ଯେଉଁଥିରେ କି 29 ମେରେ ହିଁ କେରଳ ଛୁଇଁଥିଲା। 2019ରେ 6 ଜୁନରେ ଆକଳନ କରାଯାଇଥିବା ବେଳେ 8 ଜୁନରେ କେରଳ ଛୁଇଁଥିଲା। ସେହିପରି 2020ରେ 5 ଜୁନରେ ଆକଳନ ହୋଇଥିବା ବେଳେ 1 ଜୁନରେ ଛୁଇଁଥିଲା। 2021ରେ 31 ମେରେ ଆକଳନ ହୋଇଥିବା ବେଳେ 3 ଜୁନରେ ଆକଳନ ଛୁଇଁଥିଲା। ସେଭଳି 2022ରେ 27 ମେରେ ଆକଳନ ହୋଇଥିଲା 29। ତେଣୁ ଏଇ ଯେଉଁ ମଡେଲ ଜନିତ ତ୍ରୁଟି ଯେଉଁ ରହୁଛି 4 ଦିନ ମଧ୍ୟରେ ଆମେ ଅନୁମାନ କରୁଛୁ ତା ମଧ୍ୟରେ ହିଁ ଆପଣଙ୍କର କେରଳ ଛୁଇଁବାର ସମ୍ଭାବନା ରହୁଛି। ପ୍ରଥମ ଜିନିଷ ତ ହେଉଛି ଓଡ଼ିଶା ପାଇଁ ବର୍ତ୍ତମାନ ସମୟରେ ଆକଳନ ଯେକୌଣସି ଜାରି କରାଯାଏନି, କିନ୍ତୁ ଯେଉଁ ଜିନିଷଟି ଆପଣ କହିଲେ କି କେରଳ ଛୁଇଁବା ପରେ ହିଁ ଓଡ଼ିଶା ପାଇଁ ତଥା ତାର ପରବର୍ତ୍ତୀ ପ୍ରୋଗ୍ରେସ ଯେଉଁ ଧୀରେ ଧୀରେ ଯେଉଁ ଉତ୍ତର ମୁହାଁ ହୋଇଥାଏ ତା ପରବର୍ତ୍ତୀ ସମୟରେ ପାଣିପାଗର ସ୍ଥିତି ଦେଖି ଆକଳନ କରାଯାଇଥାଏ। ତେଣୁ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଆକଳନ ଜାରି କରାଯାଏନି, କିନ୍ତୁ ସ୍ୱାଭାବିକ ଭାବେ ଆମେ ଯଦି ଦେଖିବା 12 ତାରିଖ 11 ତାରିଖ ବେଳକୁ ସାଧାରଣତଃ ଭାବରେ ଜୁନରେ ଆମର କେରଳ ଛୁଇଁଥାଏ ଏବଂ ନିର୍ଦ୍ଦିଷ୍ଟ ଭାବରେ ମୌସୁମୀ ବାୟୁ ଯଦି ଦେଖିବା କେରଳ ସାଙ୍ଗରେ ଓଡ଼ିଶା ଛୁଇଁବାର କୌଣସି ସିଧାସଳଖ ସମ୍ପର୍କ ନଥାଏ। ତାର କାରଣ ହେଉଛି ସମୟ ସମୟରେ ଦେଖାଯାଉଛି କି ମୌସୁମୀ ବାୟୁର ଯେଉଁ ଅଗ୍ରସର ବ୍ୟାପକ ହୋଇଥାଏ, ବହୁତ କମ୍ ସମୟ ମଧ୍ୟରେ ଅଧିକ ଦୂରତା କଭର କରିଥାଏ ଆଉ ସମୟ ସମୟରେ ଏହା ବିଳମ୍ବ ମଧ୍ୟ ହୋଇଥାଏ। ତେଣୁ ସେଇ ସ୍ଥିତିକୁ ଦେଖି ଆମର ସେଇ ସମୟରେ କେରଳ ଛୁଇଁବା ପରେ ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଓଡ଼ିଶା କେବେ ଛୁଇଁବ। ସାଧାରଣତଃ ଭାବରେ କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଏ ଓଡ଼ିଶା ଆଡ଼କୁ ଅଗ୍ରସର ହୋଇଥାଏ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ ସମ୍ପର୍କରେ କୌଣସି ଆକଳନ ଜାରି କରାଯାଇନାହିଁ।